ବନ୍ଧୁ ନମସ୍କାର। ଆଜି ଆମେ ଜାଣିବା ଆଞ୍ଜେଲ ୱାନ୍ କିପରି ଭାବରେ ଡିମାଟ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ମାଗଣାରେ ଖୋଲିପାରିବା। ଦେଖନ୍ତୁ, ପ୍ରଥମ ଆମକୁ ଏ ସ୍କ୍ରିନ୍ ଆସିବ, ଯେଉଁଠି ଆମର ଏଣ୍ଟର ଫୁଲ୍ ନେମ୍ ଲେଖିବାକୁ ପଡ଼ିବ ଏବଂ ଆମର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ସିଟି ଲେଖିବାକୁ ପଡ଼ିବ। ଏଣ୍ଟର ଗୋଟେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, ସେ OTPଟାକୁ ଏଣ୍ଟର OTPରେ ଦେବା। ତାପରେ ପ୍ରୋସେସ୍ କରିବା। ପ୍ରୋସେସ୍ କରିସାରିଲା ପରେ ଆମେ ଆମ ନିଜର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ଦେବା ଏବଂ ଆମର ପ୍ୟାନ୍ ନମ୍ବର, ଯେଉଁଟା ଆମ ନିଜସ୍ୱ ପ୍ୟାନ୍ ନମ୍ବର, ସେଇଟାକୁ ବି ଲେଖିବା। ତାପରେ ଆମେ ନିଜର ଇମେଲ୍ ଆଇଡ଼ିକୁ ଭଲ ଭାବରେ ଲେଖି ପ୍ରୋସେସ୍ କରିବା। ସେକେଣ୍ଡ ଷ୍ଟେପ୍ରେ ତାକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ଏବଂ IFSC code ଦେବା ସର୍ଚ୍ଚ କରିକିନା। ଦେଖନ୍ତୁ, IFSC code ଆପଣ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ଠିକ୍ ଭାବରେ ଦେବେ, ଜରୁରୀ ଆବଶ୍ୟକତା। IFSC code ଆପଣ ଖୋଜିକିନା ଦେଇପାରନ୍ତି, ସେଥିରୁ ଆପଣଙ୍କର ଅଛି ତା ଭିତରେ ନେଇପାରନ୍ତି ସେଥିରୁ। ସେକେଣ୍ଡ ତାପରେ ଆମେ ପ୍ରୋସିଡ଼ କରିବା। ଏତିକି ଦେଇ ସାରିଲା ପରେ ଆମେ ତାକୁ ପ୍ରୋସିଡ଼ କରିବା। ତାପରେ ଆମକୁ ଆସିବ instant account opening with DigiLocker, share with your KYC details. KYC ଆମେ ଦେବା କେମିତି? ନାଇଁ, ଆମର ଆଧାର ଲିଙ୍କ ଯଦି ଅଛି ମୋବାଇଲ ନମ୍ବର ସହିତ ଥିଲେ ବହୁତ ଭଲ। ସେଇଟା ଆମେ ସେୟାର KYCରେ ଆମେ କ୍ଲିକ୍ କରିବା, କିମ୍ବା ଦୁଇ ପ୍ରକାର ଆସେ, ଯଦି ଆଧାର ନମ୍ବର ନଥାଏ ତାକୁ ତାହେଲେ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ଯାହାର ଆଧାର ଲିଙ୍କ ଅଛି ସେମାନେ share your KYC details with Aadhaar number ଦେଇକିନା କ୍ଲିକ୍ କଲେ ଆମକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଇଠି ଡିଜିଲକରରେ ଆମେ ଆଧାର ନମ୍ବର ଦେବା। ଆମର ଯାହାଟା ଆଧାର ନମ୍ବର ଅଛି ସେ ଆଧାର ନମ୍ବର ଦେବା, ଯେଉଁ ଆଧାର ନମ୍ବର ସହିତ ମୋବାଇଲ ଲିଙ୍କ ଥିବ ବହୁତ ସୁବିଧା ହେବ ଆମ ପାଇଁ ସେଇଟା। ତାପରେ ଆମକୁ ଗୋଟେ କନଫର୍ମେସନ୍ କୋଡ଼୍ ଆସିବ କେଉଁଠିକି ନା ଆମ ଆଧାର ଲିଙ୍କ ଥିବା ମୋବାଇଲ କି ଗୋଟେ କନଫର୍ମେସନ୍ କୋଡ଼୍ ଆସିବ। କିଛି ସମୟ ପରେ ଅପେକ୍ଷା କରିବା, କିଛି ସମୟ ପରେ ଆମ ମୋବାଇଲକି ଗୋଟେ କନଫର୍ମେସନ୍ କୋଡ଼୍ ଆସିବ। ଯେଉଁ ମୋବାଇଲ ଆପଣଙ୍କର ଆଧାର ସହିତ KYC ସହିତ ଲିଙ୍କ ଅଛି, ଡିଜିଲକରରେ ଆସିବ। ଆପଣ ତାକୁ ଗୋଟେ OTP ଆସିବ ଆପଣଙ୍କ ପାଖକୁ, ସେ OTPଟା ଆପଣଙ୍କୁ ଦେଇ କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ କରିସାରିଲା ପରେ ତାପରେ ଷ୍ଟେପ୍ରେ ଆପଣ ଦେଖନ୍ତୁ ଆଲାଉ, ଆପଣ KYC କି ଆଲାଉ କରିଦେବାକୁ ପଡ଼ିବ ଆପଣଙ୍କୁ। ଆଲାଉ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଯିବା। ଆପଣଙ୍କର ଦେଖନ୍ତୁ, ଏଟାକୁ ଆଲାଉ ନିଶ୍ଚିତ ଭାବରେ କରିବେ, ଡିନେ କରିବେନି, କାରଣ ଯେହେତୁ ଆପଣ ଦେଇଛନ୍ତି KYC, ଏଥିରେ ଆଲାଉ କରିବା ଦ୍ୱାରା ଏଇଟା କନଫର୍ମେସନ୍ ହେଇଯିବ। ଆପଣ ପଢ଼ିପାରନ୍ତି, ପଢ଼ିକିନା ସେଠି ଦେଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆଲାଉ କରିବେ ସେଠି, ଡିନେ କରିବେନି। ତାପରେ ଆପଣ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ଆସିଲା ଆପଣଙ୍କର ଆନୁଆଲ୍ ଇନକମ୍। ଆନୁଆଲ୍ ଇନକମ୍ ଲେଖିପାରିବେ, ଆପଣ କେଉଁ ସେକ୍ଟରରେ କାମ କରୁଛନ୍ତି ଲେଖିବେ, ଯେକୌଣସି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆନୁଆଲ୍ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, 1ରୁ 5 ଲାକ୍ସ ଅଛି, 5ରୁ ଏବଭ୍ ଅଛି, ଆମକୁ 1ରୁ 5 ଲାକ୍ସ ଆମକୁ ଲେଖିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ। ଯଦି ଯାହାର ବି ଅଧିକ ଅଛି ଲେଖିପାରିବେ। ତାପରେ କେଉଁ ସେକ୍ଟରରେ ଆମେ କାମ କରୁଛେ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କେଉଁ ସେକ୍ଟରରେ ଆମେ କାମ କରୁଛେ ତାକୁ ଆମେ ଲେଖିବାକୁ ପଡ଼ିବ। ଦୁଇଟି ଥିଙ୍ଗସ୍, ବାପାଙ୍କର ନାଁ ଲେଖିବା ପ୍ରଥମେ, ବାପାଙ୍କର ନାଁ, ସେକେଣ୍ଡରେ ଟାଇଟଲ୍ ଲାଷ୍ଟ ନେମ୍ ଆମେ ଲେଖିବା। ତାପରେ ଆମକୁ ପୁଣି ନେକ୍ସଟ ଷ୍ଟେପ୍ ଆସିବ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖନ୍ତୁ। ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁଟା ଆସିଛି ପ୍ରାଇଭେଟ୍, ମୁଁ କହୁଥିଲି ନା ଆପଣଙ୍କୁ, ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା କୌଣସି ଜାଗାରେ ଜବ୍ କରୁଛନ୍ତି, ସେଇ ଷ୍ଟେପ୍ଟାକୁ ଆପଣ ସିଲେକ୍ଟ କରିବାକୁ ଆପଣଙ୍କୁ ଅପସନ୍ ଆସିବ। ଅପସନ୍ ଆସି ସାରିଲା ପରେ ଆପଣ ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସୁବିଧାରେ ଆମେ ଆକାଉଣ୍ଟଟି ଖୋଲିପାରିବା। ଦେଖନ୍ତୁ, ଯଦି କିଛି ଅସୁବିଧା ହେଉନି, ଷ୍ଟେପ୍ ଅନୁସାରେ ଆମେ ଏଠି କହିଛେ, ଷ୍ଟେପ୍ ଅନୁସାରେ ଆମେ ଏଠି ଆକାଉଣ୍ଟ କେମିତି ଖୋଲିପାରିବା, ବହୁତ ସୁବିଧାରେ ଖୋଲିପାରିବା ଏଠି। ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ ଦେଖନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ, ପ୍ୟାନ୍ କାର୍ଡ଼କୁ ଆପଣ ସ୍କାନ୍ କରି କିମ୍ବା ମୋବାଇଲରେ ଫଟୋ ଉଠାଇ ରଖିଥିବେ ଏବଂ ଆପଣ ଗୋଟେ ସିଗ୍ନେଚର୍ ରଖିଥିବେ, ଏବଂ ଯଦି ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସ ଯଦି ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ନାହିଁ ବ୍ୟାଙ୍କର, ତାହେଲେ ଆପଣ ବ୍ୟାଙ୍କର ଫ୍ରଣ୍ଟ ପେଜ୍କୁ ଫଟୋ ଉଠାଇ ରଖିଥିବେ। ଏ ତିନିଟାକୁ ଅପଲୋଡ଼ କରିବେ। ଏ ତିନିଟାକୁ ଗୋଟେ ପରେ ଗୋଟେ ଅପଲୋଡ଼ କରିବେ। ଅଟୋମେଟିକ୍ ପ୍ୟାନ୍ କାର୍ଡ଼ଟାକୁ ଅପଲୋଡ଼ କରିବେ ଭଲ ଭାବରେ। ହେଲା, ଦେଖନ୍ତୁ, ସେଠି କେଭି ଅନୁସାରେ ଦେଇଛି ଆପଣଙ୍କୁ, ସେଇଠି ଅପଲୋଡ଼ କରିବାକୁ ପଡ଼ିବ ପ୍ୟାନ୍ କାର୍ଡ଼। ଆପଣ ଗୋଟେ ହ୍ୱାଇଟ୍ ପେପର୍, ଆପଣଙ୍କ ଗୋଟେ ସିଗ୍ନେଚର୍, ଯାହାକୁ ଆପଣ ସ୍କାନ୍ କରିବେ କିମ୍ବା ଫଟୋ ଉଠେଇ ତାକୁ ଆପଣ କର୍ଭ କରି ଅପଲୋଡ଼ କରିବେ। ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଯଦି ନଥାଏ, ବ୍ୟାଙ୍କର ଫ୍ରଣ୍ଟ ପେଜ୍, ଆପଣଙ୍କର IFSC code, account number ସହିତ ତାକୁ ଅପଲୋଡ଼ କରିବେ। ତାପରେ ଆପଣ ତାକୁ ପ୍ରୋସିଡ଼୍ କରିବେ। ଦେଖନ୍ତୁ, ଏଠି ପ୍ୟାନ୍ କାର୍ଡ଼ ଅପଲୋଡ଼ ହେଲେ ଆପଣଙ୍କୁ ସକ୍ସେସଫୁଲ୍ ଦେଖେଇଲେ, ନୀଳ କଲର୍ ଆପଣଙ୍କୁ ଦେଖାଉଛନ୍ତି, ପ୍ରିଭ୍ୟୁରେ ଆପଣ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଭ୍ୟାଲିଡ଼ ଆଧାର ନମ୍ବର। ଏଇଠି ଆପଣ ଆଧାର ନମ୍ବର ପୁଣି ଆଉ ଥରେ ଆପଣଙ୍କ ଆଧାର ନମ୍ବର ପଠାଇବେ। ଯେହେତୁ ଆମେ ଗୋଟେ NSDLର ପାର୍ଟନର, ଗୋଟେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଦେଉଛେ, ଆମେ ସିକ୍ୟୋର ପାଇଁ ଏଠି ଆମକୁ ଆଉ ଥରେ ଆଧାର ନମ୍ବର ଦେବାକୁ ପଡ଼ିବ, ଯାହାକୁ NSDL verification କରିବ। ଏ ଭେରିଫିକେସନ୍ ପରେ ଆପଣଙ୍କୁ ସେ କ'ଣ କରିବ? ଆପଣଙ୍କ ଆଧାର ଲିଙ୍କ ଥିବା ମୋବାଇଲକି ଗୋଟେ OTP, again ଆଉ ଗୋଟେ OTP ଆପଣଙ୍କ ପାଖକୁ ଆସିବ। ଆଉ ଗୋଟେ ଆପଣଙ୍କ ନେକ୍ସଟ ଆଉ ଗୋଟେ OTP ଆସିବ। ଦେଖନ୍ତୁ, କିଛି ସମୟ ଟାଇମ୍ ଟେକିଂ ନେବ। ଏଥିରେ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଦେଖନ୍ତୁ, ଏଠି OTP ଦେଇସାରିଲା ପରେ ଆପଣ ଭେରିଫାଏ OTP କରିବେ। ଯେଉଁ ନମ୍ବର ଯାଇଥିବ ଆପଣଙ୍କୁ, ଭେରିଫାଏ କରିସାରିଲା ପରେ ଆପଣ ଦେଖନ୍ତୁ, କିଛି ସମୟ ଭେରିଫାଏ ପାଇଁ ଟାଇମ୍ ନେବ କିଛି ସମୟ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଭେରିଫାଏ ସରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଷ୍ଟାର୍ଟ କ୍ୟାମେରା, ଷ୍ଟାର୍ଟିଂ ରେକର୍ଡ଼ିଂ, ଗୋଟେ ଆପଣଙ୍କୁ ସେଲ୍ଫି ଭେରିଫିକେସନ୍ 10 ସେକେଣ୍ଡରେ ଆପଣଙ୍କୁ ଗୋଟେ ସେଲ୍ଫି ମାଗିବ। ସେଇଠି ଆପଣ ଷ୍ଟାର୍ଟିଂ ରେକର୍ଡ଼ିଂରେ ଆପଣ କ୍ଲିକ୍ କରିଦେଲେ ଅଟୋମେଟିକ୍ ଆପଣଙ୍କୁ ରେକର୍ଡ଼ିଂ ସେ 10 ସେକେଣ୍ଡ ପର୍ଯ୍ୟନ୍ତ ଅଟୋମେଟିକ୍ ରେକର୍ଡ଼ିଂ ହେବ ଆପଣଙ୍କୁ ସେ କ୍ୟାମେରା ମାଧ୍ୟମରେ। ୱେଟ୍ କରିବେ, ଆପଣ ଟିକେ ୱେଟ୍ କରିବେ। ନେଟୱାର୍କ ପ୍ରୋବ୍ଲେମ୍ ଯଦି ନଥିବ, ବହୁତ ଶୀଘ୍ର ହେବ ବି। ହଁ, ଦେଖନ୍ତୁ, ସେଇଠି ଆପଣ 10 ସେକେଣ୍ଡ ଆପଣଙ୍କୁ ଲାଗିବ ଗୋଟେ ଆପଣ I verification, ଆପଣ ଫେସ୍ ଭେରିଫିକେସନ୍ କରିବା ପାଇଁ ଷ୍ଟାର୍ଟ କ୍ୟାମେରା ମାଧ୍ୟମରେ ଆପଣଙ୍କୁ। ଆଫ୍ଟର ସେତିକି ପରେ ଆପଣ ନେକ୍ସଟ ଷ୍ଟେପ୍ ବେଶୀ କମ୍ପ୍ଲିଟ୍। ଏତିକି କାମ ସରିଲା ପରେ ଆମ ଆକାଉଣ୍ଟ ଓପନ୍ ହେଇଗଲା। ଆମ ଗୋଟେ ସକ୍ସେସଫୁଲ୍ ମେସେଜ୍ ଆସିବ ଆପଣଙ୍କୁ। ଦେଖନ୍ତୁ, "Congratulation, your application successful. Will receive your login and email registered mobile number and email ID in" ଲେଖା ଦେଇଥିବ, 3 ଡେଜ୍ରେ ଆସିବ ଆପଣଙ୍କୁ। 3 ଦିନ ନୁହେଁ, 3 ଦିନ ଭିତରେ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଆପଣଙ୍କର ID password ଆସିଯିବ। ଏହିପରି ଭାବରେ ଆମେ ଆକାଉଣ୍ଟ ଆଞ୍ଜେଲ ୱାନ୍ରେ ଖୋଲିପାରିବା।